ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାବ ଭକ୍ତି ଭରା ଆଜିର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆମର ଏ ବିଶେଷ କାର୍ଯ୍ୟକ୍ରମ ଅନ୍ତାକ୍ଷରୀ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ପ୍ରଥମେ ଗୋଟେ ଗୀତଟେ ଗାଇବି, ଯାହାର ଅନ୍ତ ଅକ୍ଷରରେ ଆମର ଚାରୋଟି ଟିମ୍ ଅଛନ୍ତି। ସେ ଚାରୋଟି ଟିମ୍ ଭିତରୁ ଆମେ ସିରିଏଲ୍ ୱାଇଜ୍ ଯେଉଁମାନଙ୍କୁ ମୁଁ କହିବି ସେମାନେ ଗାଇ ଶୁଣେଇବେ ଗୀତ। କିନ୍ତୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, କଳା, ଭାବ, ଶ୍ରଦ୍ଧାର ମିଶ୍ରଣରେ ଆମେ ମହାପ୍ରଭୁଙ୍କର ଯେଉଁ ଗୀତ ଗୁଡ଼ିକୁ ଆଜି ଗାଇବା, ସେ ମହାପ୍ରଭୁ ଯିଏ ବର୍ଷରେ ଏଇ ଯେଉଁ ମୁହୂର୍ତ୍ତ ଆସେ ପବିତ୍ର ରଥଯାତ୍ରାର, ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଭକ୍ତର ମନ କଥା ଜାଣନ୍ତି, ଭକ୍ତର ଦୁଃଖ ହରି ନିଅନ୍ତି ଏବଂ ତାକୁ ଖୁସିରେ ଆଲିଙ୍ଗନ କରିନିଅନ୍ତି। ସେଇ ମହାପ୍ରଭୁଙ୍କ ପାଇଁ ଆଜିର ଆମର ଏଇ ବିଶେଷ କାର୍ଯ୍ୟକ୍ରମ। ଆରମ୍ଭ କରିବି ମୋର ପ୍ରଥମ ଭକ୍ତିଭରା ଭଜନରୁ। ଗୋଟେ ଖୁବ୍ ସୁନ୍ଦର ଭଜନ ଶୁଣିବା। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବରଣ, ପ୍ରବଳ ମତ ବରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘର ଜଣେଣ, ଗଜରାଜ ଚିନ୍ତା କଲା ଥାଇ ଘର ଜଣେଣ, ଚକ୍ର ପେଶି ଗ୍ରହ ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ସରିଯାଇଛି ପ୍ରଥମ ଭଜନଟି ଏବଂ ଅନ୍ତ ଅକ୍ଷର ଆସିଯାଇଛି ଳ, ଳ ବା ଲ। କିନ୍ତୁ ଆମର ଆଜିର ଅନ୍ତାକ୍ଷରୀ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି, ଆମର ଚାରୋଟି ଟିମ୍ ଅଛନ୍ତି ମୋ ସହିତ। ଅଛନ୍ତି ଜଗନ୍ନାଥ, ସୁଦର୍ଶନ, ବଳଭଦ୍ର ଏବଂ ସୁଭଦ୍ରା। ପ୍ରଥମେ ତ ଅନୁରୋଧ କରିବି ସମସ୍ତେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବେ। ଜଗନ୍ନାଥ ଟିମ୍ରୁ ଅନୁରୋଧ।
ମୋ ନାଁ ଆଶୀର୍ବାଦ ସାମଲ।
ମୋ ନାଁ ସତ୍ୟବ୍ରତ ଜେନା, ସମସ୍ତଙ୍କୁ ପ୍ରଣାମ।
ସୁଦର୍ଶନ।
ଜୟ ଜଗନ୍ନାଥ, ମୁଁ ଆର୍ଯ୍ୟଶ୍ରୁତା ପରିଡ଼ା।
ନମସ୍କାର, ମୁଁ ସ୍ୱୟଂପ୍ରଭା ମହାନ୍ତି।
ଜୟ ଜଗନ୍ନାଥ, ମୁଁ ହେଉଛି ଶାଶ୍ୱତ ଶୁଭଙ୍କର।
ଜୟ ଜଗନ୍ନାଥ, ମୋ ନାଁ ପ୍ରବୀଣ କୁମାର ବଳ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଆଦ୍ୟାଶା ସାହୁ।
ରାଧେ ରାଧେ, ନମସ୍କାର, ମୋ ନାଁ ରୀତିକୃଷ୍ଣ ରାଉତ।
ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଆସିବ। ଆମର ସମସ୍ତ 8 ଜଣ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ୍ ସମସ୍ତେ। ଆମେ ଆଜି ତାଙ୍କ କଣ୍ଠରୁ ଶୁଣିବା ବହୁତ ସୁନ୍ଦର ସୁନ୍ଦର ଭଜନ। କିନ୍ତୁ ଆଜି ଆମ ସହିତ ଯେଉଁ ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ସେମାନେ ବି ହେଉଛନ୍ତି ଓଡ଼ିଶାର ଟପ୍ ମ୍ୟୁଜିସିଆନ୍ସ ଆମ ସହିତ ଆଜି ପ୍ରେଜେଣ୍ଟ ଅଛନ୍ତି। ମୁଁ ସବୁ ପିଲାଙ୍କୁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇକି ତାଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଇବା ଆମର ଆଜିର ଏଇ କାର୍ଯ୍ୟକ୍ରମକୁ। ଆରମ୍ଭ କରିବା ଆମର ଅନ୍ତାକ୍ଷରୀ। ସମସ୍ତେ ଜାଣିଛନ୍ତି ଅନ୍ତ ଅକ୍ଷରରେ ଆପଣମାନଙ୍କୁ ଭଜନ ପରିବେଷଣ କରିବାକୁ ପଡ଼ିବ। ଅନ୍ତ ଅକ୍ଷର ହେଉଛି ଳ, ଳ ବା ଲ, ଯେକୌଣସି ଯେଉଁ ବି ଅକ୍ଷରରେ ଆପଣମାନେ ଗାଇପାରିବେ। ୟୁଜୁଆଲି ଲ ଅକ୍ଷରରେ ବହୁତ ସୁନ୍ଦର ସୁନ୍ଦର ଭଜନ ଅଛି। ଆରମ୍ଭ କରିବି ମୁଁ ଜଗନ୍ନାଥ ଟିମ୍ରୁ। ଆପଣଙ୍କ ଭିତରୁ କିଏ ଗାଇବେ?
ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗା ଅଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଓ ଦିଶେ ନା ଦିଶେ ନା ହସ ତୋ ରଙ୍ଗା ଅଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପୋଟି ଲୋଭରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ।
ଖୁବ୍ ସୁନ୍ଦର ପରିବେଷଣ କରିଛନ୍ତି ଆଉ ବହୁତ ସୁନ୍ଦର ଭଜନଟି ମଧ୍ୟ ବାଛିଛନ୍ତି। ର ଅକ୍ଷର, ଅନ୍ତ ଅକ୍ଷର ଆସିଯାଇଛି ର। ର ଅକ୍ଷରରେ ଅନୁରୋଧ କରିବି ସୁଦର୍ଶନ ଟିମ୍କୁ ଗୋଟେ ସୁନ୍ଦର ଭଜନଟେ ପରିବେଷଣ କରିବା ପାଇଁ।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବଭୂମି ଅଧୀର। ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବଭୂମି ଅଧୀର। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ସା ସା ନି ସା ରେ ସା ନି ସା ରେ ସା ନି ସା ରେ ମ ପ ପ ମ ମ ରେ ନି ସା ପ ପ ମ ପ ନି ପ ମ ପ ନି ପ ମ ପ ନି ସା ରେ ରେ ସା ସା ନି ରେ ସା। ଜୟଦେବ କବି ଲେଖିଥିଲେ ଭାବେ ରାଧା କୃଷ୍ଣ।
ଭଜନ ଆଉ ବହୁତ ସୁନ୍ଦର ପରିବେଷଣ ମଧ୍ୟ। ଗୀତ ଗୋବିନ୍ଦ ରସିଆ, ଆ ଅକ୍ଷର ଆସିଯାଇଛି ବଳଭଦ୍ର ଟିମ୍ ପାଇଁକି। କିଏ ପରିବେଷଣ କରିବେ? ଆ ଅକ୍ଷରରେ ଗୋଟେ ଖୁବ୍ ସୁନ୍ଦର ଭଜନଟେ ଆମ ସମସ୍ତଙ୍କୁ ଗାଇକି ଶୁଣାନ୍ତୁ।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆହେ ପତି ମହାପାତ୍ରେ, ଆହେ ପତି ମହାପାତ୍ରେ, ନିଘା ରଖିତା ମୋ କଥାକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଗତ ବରଷ ଘଟଣା ଗାଉଛି, ଶରଧା ବାଲିରେ ଯାହା ଘଟିଛି। ଲକ୍ଷ୍ମୀ ନ ସହି ପ୍ରଭୁଙ୍କ ବିଚ୍ଛେଦ, କ୍ରୋଧେ ଭାଙ୍ଗିଲେ ସାରଥିର ହାତ। ଗତ ବରଷ ଘଟଣା ଗାଉଛି, ଶରଧା ବାଲିରେ ଯାହା ଘଟିଛି। ଲକ୍ଷ୍ମୀ ନ ସହି ପ୍ରଭୁଙ୍କ ବିଚ୍ଛେଦ, କ୍ରୋଧେ ଭାଙ୍ଗିଲେ ସାରଥିର ହାତ। ପଡ଼ିଲା ହୁରି ପଡ଼ିଲା, ସାରା ସଂସାରେ ହୁଡ଼ି ପଡ଼ିଲା। ପଡ଼ିଲା ହୁରି ପଡ଼ିଲା, ସାରା ସଂସାରେ ହୁରି ପଡ଼ିଲା। ଲକ୍ଷ୍ମୀ ଆମନ୍ତ୍ରଣ କଲେ, ଲକ୍ଷ୍ମୀ ଆମନ୍ତ୍ରଣ କଲେ ଅଘଟଣକୁ, ଅଘଟଣକୁ। ଲକ୍ଷ୍ମୀ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରଥ ଭାଙ୍ଗିବାକୁ ନନ୍ଦୀ ଘୋଷକୁ।
ଖୁବ୍ ସୁନ୍ଦର ପରିବେଷଣ। ମଝିରେ ଟିକେ ଟିକେ ନର୍ଭସ୍ ହେଇଗଲ କି ନାଇଁ? ଆମ କାର୍ଯ୍ୟକ୍ରମଟା ହିଁ ହେଉଛି ହସ ଖୁସିର କାର୍ଯ୍ୟକ୍ରମ। ଯଦିଓ ଅନ୍ତାକ୍ଷରୀ ଶୁଣିଲେ ସମସ୍ତେ ଭାବନ୍ତି କି ଏଇଟା ଗୋଟେ କମ୍ପିଟିସନ୍, ଏଠି କୌଣସି ପ୍ରକାର ପ୍ରତିଯୋଗିତା ନାହିଁ। କାରଣ ଯେଉଁଠି ମହାପ୍ରଭୁ ଅଛନ୍ତି ସେଠି ପ୍ରତିଯୋଗିତା କ'ଣ? ସେଠି ଭାବଭକ୍ତିର କଥା। ଭାବରେ ଭାସିଗଲେ ବି ବେଳେବେଳେ ଏମିତି ଟିକେ ଟିକେ ଛୋଟ ଛୋଟ ଭୁଲଚୁକ ହେଇଯାଏ, କିନ୍ତୁ ଖୁବ୍ ସୁନ୍ଦର ପରିବେଷଣ କଲେ, ବହୁତ ବଢ଼ିଆ ସେ ପାରି ମଧ୍ୟ କରିଦେଇଛନ୍ତି। ନନ୍ଦିଘୋଷକୁ କ ଅକ୍ଷର ଆସିଯାଇଛି ସୁଭଦ୍ରା ଟିମ୍ ପାଇଁକି। ଅନୁରୋଧ କରିବି ଗୋଟେ ଖୁବ୍ ସୁନ୍ଦର ଭଜନ ଗାଇ ଶୁଣିବା ପାଇଁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ, ବହୁତ ବହୁତ ଚର୍ଚ୍ଚିତ ଭଜନଟି ମଧ୍ୟ ସମସ୍ତେ ଜାଣିଛନ୍ତି। କାଳିଆରେ ମନ ବୋଲି ତୋର କିଛି ନାହିଁ, ଖୁବ୍ ସୁନ୍ଦର ବହୁ ଚର୍ଚ୍ଚିତ ଭଜନ, ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ ଏବଂ ବହୁତ ବଢ଼ିଆ ଭାବରେ ତମେ ପରିବେଷଣ ମଧ୍ୟ କରିଛ। ହ ଅକ୍ଷର ଆସିଯାଇଛି ଜଗନ୍ନାଥ ଟିମ୍ ପାଇଁ। ଅନୁରୋଧ କରିବି ପୁନଶ୍ଚ ଗୋଟେ ଖୁବ୍ ସୁନ୍ଦର ଭଜନଟେ ଶୁଣିବା।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଟକାଇ ମତେ ହାତ ଠାରିବ। ଲାଗିଲେ ତ ଡୋରି ଯିବି ପୁରୀ ଧନ୍ୟ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବାহ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ବି ମଧ୍ୟ ଗୋଟେ ବହୁତ ପପୁଲାର ଭଜନଟି ଆଉ ବହୁତ ବଢ଼ିଆ ସେ ପାରି କରିଦେଇଛନ୍ତି, ବଢ଼ିଆ ଲାଗିଲା। ନୀଳମଣିକୁ କ ଅକ୍ଷର ଆସିଯାଇଛି ପୁନଶ୍ଚ ସୁଦର୍ଶନ ଟିମ୍ ପାଇଁକି। ଗୋଟେ ଖୁବ୍ ସୁନ୍ଦର ଭଜନଟେ ଗାଇକି ଶୁଣାନ୍ତୁ।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା।
ଷ୍ଟାର୍ଟ।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା, ହୋ କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, ହୋ କଳା କୋଇଲିର କୁହୁ ମିଠା ମିଠା। ମିଠା ତା କାହାଣୀ, ମିଠା ତା ଚାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେରି କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ ତାର କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ଲାଗେ ତାର ପୁରାଣ ପୋଥିଲୋ,
ବହୁତ ବଢ଼ିଆ, ବହୁତ ସୁନ୍ଦର ଭଜନ। ପ୍ରକୃତରେ ଆପଣମାନେ ଆଜି ବହୁତ ବଢ଼ିଆ ବଢ଼ିଆ ଭଜନ ପରିବେଷଣ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆମ ଦର୍ଶକମାନଙ୍କୁ ବଢ଼ିଆ ଲାଗିବ। ଆଉ ଏତେ ସୁନ୍ଦର ଭଜନ ଯେ ସମସ୍ତଙ୍କୁ ବାନ୍ଧି ରଖିବ। ବହୁତ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରୁଛନ୍ତି ଆପଣମାନେ। ମିଠା ମିଠା ଠ ଅକ୍ଷର ଆସିଯାଇଛି ବଳଭଦ୍ର ଟିମ୍ ପାଇଁକି। ସୁନ୍ଦର ଭଜନଟେ ଗାଇକି ଶୁଣାନ୍ତୁ।
ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ରଖିଛ ଭଲରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ହୋ ଅଳପରେ ମୁଁ ଯେ ଭାରି ଖୁସି ଅଛି, ଯିବି ମୁଁ ମଶାଣି ଭୂଇଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଠାକୁରେ ଠାକୁରେ, ନାହିଁ କିଛି ଅଭିମାନ ତମରି ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ। ଠାକୁରେ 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 ଠାକୁରେ।
ବାह, ଖୁବ୍ ସୁନ୍ଦର ଭାବପୂର୍ଣ୍ଣ ଭଜନଟି ଶ୍ରୀଚରଣ ମହାନ୍ତିଙ୍କର ଗାଇଥିବା ଗୋଟେ ଖୁବ୍ ଖୁବ୍ ସୁନ୍ଦର ଟ୍ରାକ୍। ବହୁତ ବଢ଼ିଆ ଲାଗେ, କାରଣ ମାନେ ଲେଖାରେ ହିଁ ଏତେ ଭାବ ଅଛି ଯେ ଯିଏ ଶୁଣିଲା ବାଲା ବା ଯିଏ ଗାଉଥିବେ ଅଟୋମେଟିକ୍ ଆଖିରୁ ଦିଠୋପା ଲୁହ ଆସିଯିବ। ଏତେ ଭାବର ସହିତ ଏ ଭଜନଟିକୁ ଲେଖା ହେଇଛି। ସେ ଭାବଟା ଜଣା ପଡ଼ୁଥିଲା, କାରଣ ଫିଲର ପରେ ସେକେଣ୍ଡ ରିପିଟ୍ ଲାଇନ୍ ତମେ ଟିକେ ଓଲଟେଇ ଦେଲ ଲିରିକ୍, ବଟ୍ ଠିକ୍ ଅଛି, କିଛି ନାହିଁ, ସବୁଠି ହୁଏ। ଲାଇଭ୍ ଷ୍ଟେଜ୍ରେ ବି ବହୁତ ବଡ଼ ବଡ଼ କଳାକାରମାନଙ୍କର ସେମିତି ହେଇଛି, କାରଣ ଯେଉଁଠି ଭାବ ଅଛି ସେଠି ଭୁଲ ଟୁଲ ଟିକେ ହେବ ହିଁ ଯାହାହେଲେ। କିନ୍ତୁ ଖୁବ୍ ସୁନ୍ଦର ଭାବରେ ପାରି କରିଦେଇଛ। ତୁମରି ପାଖରେ ର ଅକ୍ଷର ଅନ୍ତ ଅକ୍ଷର ଆସିଯାଇଛି ସୁଭଦ୍ରା ଟିମ୍ ପାଇଁ। ର ଅକ୍ଷରରେ ଅନ୍ତାକ୍ଷରୀ ରାଉଣ୍ଡର ଲାଷ୍ଟ ଭଜନଟି ଆମେ ଶୁଣିବା।
ରଥ କହେ ମୋ ଦେବତା ଦେବତା, ପଥ କହେ ମୋ ଦେବତା ଦେବତା, ରଥ କହେ ମୋ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ, ଯୋଉଠି ଜଳିବ ସଳିତା ସଳିତା। ରଥ କହେ ମୋ ଦେବତା ଦେବତା, ପଥ କହେ ମୋ ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ, ଯୋଉଠି ଭଜନ ଗାଉଥା ଗାଉଥା, ରଥ କହେ ମୋ ଦେବତା ଦେବତା, ପଥ କହେ ମୋ ଦେବତା ଦେବତା, ରଥ କହେ ମୋ ଦେବତା।
ବାह, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଆଜିର ଅଧ୍ୟାୟ ମଧ୍ୟ ସରିଯାଇଛି। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଅଧ୍ୟାୟଟି ନିହାତି ଭାବରେ ମନଛୁଆଁ ଲାଗିଥିବ ଏବଂ ଆମର 8 ଜଣ ପ୍ରତିଯୋଗୀମାନେ ଏତେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ଗୋଟେ ଜୋରଦାର କରତାଳି ଆସିବ ସମସ୍ତଙ୍କ ପାଇଁକି। ଆଉ ବହୁତ ସୁନ୍ଦର ସୁନ୍ଦର ଭଜନ ଗାଇକି ସରିଯାଇଛି ଆମର ଆଜିର ଏ ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ଯେଉଁଠି ଥିବେ ଆମ ପାଖରେ ଆହୁରି ସୁନ୍ଦର ସୁନ୍ଦର କଳାକାରମାନେ। ଆପଣମାନେ ଦେଖୁଥାନ୍ତୁ, ଶୁଣୁଥାନ୍ତୁ ଭାବଭକ୍ତିର ଆମର ଏଇ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀଜଗନ୍ନାଥ। ଜୟ ଜଗନ୍ନାଥ।